ଆଚ୍ଛା, ଲେଖା ଯେଉଁ ଯେତେବେଳେ ତୁମେ ଲେଖ, ତୁମେ ମାନେ ଲେଖା ଗୁଡ଼ା ଆପେ ଆପେ ମନକୁ ଆସିଯାଏ?
ହଁ।
ଏ ଶବ୍ଦ ଗୁଡ଼ା କ'ଣ ଆପେ ଆପେ ମନରେ ଥାଏ?
ହଁ।
ଆଚ୍ଛା, ଶବ୍ଦ ଗୁଡ଼ାକୁ ମାନେ ନିଜର ଶବ୍ଦ ନଲେଜ ବଢ଼େଇବା ପାଇଁ ତୁମେ ଆଉ କ'ଣ କିଛି ପଢ଼ାପଢ଼ି କର?
ହଁ, ପଢ଼ୁଥାଏ ତ, ମୁଁ ସବୁବେଳେ ପଢ଼ାପଢ଼ି କରୁଥାଏ।
ତାପରେ କ'ଣ କ'ଣ ସବୁ ବହି ପଢ଼ିଲେ ବେଶୀ ବେଶୀ ମାନେ ଶବ୍ଦ ଗୁଡ଼ା ଜଣାପଡ଼େ?
ସେମିତି କିଛି ନୁହେଁ, ମୁଁ ସବୁ ପ୍ରକାର ବହି ପଢ଼େ।
ତତେ ହାରାହାରି ତୁମେ କେତେ ବହି ପଢ଼ିଥିବ ବୋଲି ତୁମର ନଲେଜ ହେଉଛି?
ମୁଁ ଅନ୍ତତଃ 5-10 ହଜାର ଖଣ୍ଡ ବହି ମୁଁ ପଢ଼ିଲିଣି।
ବାବା, ସବୁ ପ୍ରକାର ସବୁ ଲେଖକଙ୍କର?
ହଁ।
ସେମିତି ସେଥିରେ ସବୁ ପ୍ରକାର ଲେଖା ବି ଅଛି।
ତା ଭିତରେ ପୁରାଣ ଅଛି, ତା ଭିତରେ କବିତା ଅଛି, ତା ଭିତରେ ବହୁତ ବହୁତ କିଛି ଅଛି।
ଆଚ୍ଛା, ଏବେ ତୁମେ ଆଉ ଗୋଟେ କବିତା ପଢ଼ିବ?
ହଁ।
ପଢ଼।
ନନ୍ଦର ନନ୍ଦନ ତୁମେ ବସୁଦେବ ସୁତ, କୁହ କୁହ ଜଗନ୍ନାଥ, କୁହ କରି ସତ। ନନ୍ଦର ନନ୍ଦନ ତୁମେ ବସୁଦେବ ସୁତ, କୁହ କୁହ ଜଗନ୍ନାଥ, କୁହ କରି ସତ। ହାତରେ ଥିଲା ସାଙ୍କୁଳି, ପାଦରେ ସାଙ୍କୁଳି, ତୁମ ପାଇଁ ବନ୍ଦୀ ଘରୁ ଆସିଲା ମୁକୁଳି। ବରଷାରେ ଥିଲା ବିଜୁଳି ଆଘାତ, ତୁମେ ବସୁଦେବ ସୁତ। କୁହ କୁହ ନନ୍ଦର ନନ୍ଦନ ନା ତୁମେ ବସୁଦେବ ସୁତ, କୁହ କରି ସତ। ଯମୁନା ଉଛୁଳି ଜଳ ନଈ ଭରାବର, ମଥାରେ ତୁମକୁ ଥୋଇ ଗଲା ଯିଏ କଲା ଯିଏ ପାର। ଜୀବନ ଯିବା ରହିବା ବୁଝି ନଥିଲା ତ, କୁହ କୁହ ଜଗନ୍ନାଥ। ଜନମ ଦେଇ ଦେବକୀ କୋଳେ ଧରି ନାହିଁ, ଗୋପରେ ବଢ଼ିଲ ତୁମେ ଗୋପୀଙ୍କର ହୋଇ। ଯଶୋଦାର ନୀଳମଣି ଗୋପେ ଗୋପୀନାଥ ପ୍ରଭୁ, କୁହ କରି ସତ। କୁହ କୁହ ଜଗନ୍ନାଥ, କୁହ କରି ସତ। ନନ୍ଦର ଗୋବିନ୍ଦ ତୁମେ ରାଇ ପ୍ରାଣଧନ, ତାଙ୍କୁ କନ୍ଦାଇକି ଗଲ ମଥୁରା ଭୁବନ। କୁନ୍ତିର କେଶବ ତୁମେ ପାଣ୍ଡବଙ୍କ ମିତ ପ୍ରଭୁ, କୁହ କରି ସତ। ନନ୍ଦର ନନ୍ଦନ ନା ତୁମେ ବସୁଦେବ ସୁତ ପ୍ରଭୁ, କୁହ କରି ସତ।
ହେଇଗଲା।